ସାଙ୍ଗମାନେ, ଆଜି ଏଇ ସବୁ ଯେତେ ସବୁ ମୋ ବସ୍ ଦେଖୁଛନ୍ତି, ଏଇଟା ସବୁ ଡିଏଭି ପଏଣ୍ଟ ପାଇଁ ଆସିଛି। ଆଉ ଡିଏଭି ପଏଣ୍ଟରେ ଆଜି ଶୋ ହେଉଛି। ଶୋ ମୋ ବସ୍ ଯେତେ ସବୁ ଆସିଛି, ଆଉ ମୋ ବସ୍ କାଲିଠାରୁ ଷ୍ଟାର୍ଟ ହେବ। ତ ମୋ ବସ୍ରେ କେମିତି କ'ଣ ଏଣ୍ଟାୟାର ସବୁ ଅଛି, ଚାଲ ଯିବା ଭିତରକୁ। ମୋ ବସ୍ ସବୁ ଡିଟେଲ୍ସ ମୁଁ ଦେଖି ଦେଖୁଥାନ୍ତୁ ବ୍ଲଗ୍ ଆମର। ଭାଇ, କେବେଠୁ ଷ୍ଟାର୍ଟ ହେବ ପବ୍ଲିକଲି?
କାଲିଠୁ, କାଲିଠୁ।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଭଳିଆ କିଛି ପୁରା ଷ୍ଟ୍ରଙ୍ଗଲି ବନା ହେଇଛି ଧରିବା ପାଇଁ। ଆଉ ଏଇଭଳିଆ ବସ୍ର ରାଇଟ୍ ସାଇଡ଼୍ରେ ପୁରା ଡବଲ୍ ସିଟ୍ ଅଛି, ଆଉ ଲାଷ୍ଟରେ ତିନିଟା ସିଟ୍ ଅଛି। ଏମିତି ସିଟ୍ ପଛେ ତିନିଟା ଅଛି ସାୟଦ ଏମିତି। ଭାଇ, ଏଠି ଲାଷ୍ଟରେ ଆଉ ଦୁଇଟା ଇନଷ୍ଟଲ୍ ହେବ କି ସିଟ୍? ଏଠି ଲାଷ୍ଟ ଆଉ ଦୁଇଟା ଇନଷ୍ଟଲ୍ ହେବ କି ସିଟ୍?
ଖାଲି ରହିବ, ଖାଲି ରହିବ।
ଆଉ ସାଙ୍ଗମାନେ, ଏଇଠି ସିଟ୍ ସେମିତି ନାହିଁ, ଖାଲି ହିଁ ରହିବ ଏଟା। ଆଉ ଏଇଭଳିଆ କିଛି ଅଛି ନଜାରା। ଆଉ ଇଆଡ଼େ ସବୁ ସିଙ୍ଗଲ ସିଙ୍ଗଲ ହିଁ ହେବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଟ୍ରାଭେଲିଂରେ ଯଦି କିଛି ଟିକେଟ୍ ନ କରିଥିବେ ହେଲେ ଫାଇନ୍ ପଡ଼ିବ 500 ଟଙ୍କା। ଆଉ କିଛି ଅସୁବିଧା ପଡ଼ିଲେ ହେଲ୍ପ ବଟନ୍ ଅଛି। ସାଙ୍ଗମାନେ, ଦେଖୁଥିବେ, ସିଗାରେଟ୍ ପିଇବେନି, ନୋ ଆଲକୋହଲ। ଆଉ ସାଙ୍ଗମାନେ, ମୋ ବସ୍ ଗୋଟେ ବହୁତ ଭଲ ସିଷ୍ଟମ୍ କରିଛି, ଯାହାକି ମାନେ ଦରୱାଜା ବନ୍ଦ ହେଲା ପରେ ହିଁ ମାନେ ଗାଡ଼ି ଚାଲିବ, ନହେଲେ ଚାଲିବ ହିଁ ନାହିଁ। ଆଉ ଏଇ ଡୋର୍ ଗୁଡ଼ା ମାନେ ଅଟୋମେଟିକ୍ ହିଁ ବନ୍ଦ ହେଇଯିବ ହେଲା। ଆଉ ଡୋର୍ ଫାଷ୍ଟରେ ଗୋଟେ ଅଛି ଆଉ ଲାଷ୍ଟରେ ଗୋଟେ ଅଛି। ଡୋର୍ ଯେହେତୁ ଅଟୋମେଟିକ୍ ବନ୍ଦ ହେବ, ସେ ପାଇଁ ଡୋର୍ ପାଖରୁ ଦୂରରେ ହିଁ ରହିବେ, ସେଇଟା କହିଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ସ୍ପିକର୍ ବି ଲଗା ହେଇଛି। ଆଉ ସ୍ପିକର୍ ଏଥିପାଇଁ ଅଛି, କାହିଁକିନା ଧରି ନିଅନ୍ତୁ ଆପଣ ପାନପୋଷ ବସ୍ ଷ୍ଟପେଜରେ ଓହ୍ଲେଇଲେ, ତାପରେ ସେଇଠୁ ହିଁ କହିଦେବ ଯେ ଆଗାମୀ ବସ୍ ଷ୍ଟପେଜ ଉଦିତନଗର ଅଛି, ଏଇଭଳିଆ ସବୁ ବତେଇଦେବ। ସେ ପାଇଁ ସ୍ପିକର୍ ଅଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଡ୍ରାଇଭର ସିଟ୍ ଏମିତି କିଛି ଅଛି। ଆଉ ଏଇ ବସ୍ଟା ପ୍ରାୟ ବୋଧେ ଟାଟା କମ୍ପାନୀ ହିଁ ମାନୁଫ୍ୟାକ୍ଚର ବୋଧେ କରିଛି, ସେଥିପାଇଁ ଚାରିଆଡ଼େ ଟାଟା ଟି ହିଁ ଲେଖା ହେଇଛି। ଆଉ ଫୁଲ୍ ଅଟୋମେଟେଡ଼ ଅଛି, ଦେଖିକି ଲାଗୁଛି ପୁରା ସାମ୍ନା ଡ୍ରାଇଭର ସିଟ୍ଟା ପୁରା, ଆଉ ଯାହାକି ବହୁତ ବଢ଼ିଆ ଦିଶୁଛି। ଆଉ ଏଠି ଫାଷ୍ଟ ଏଡ଼୍ ବକ୍ସ ବି ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଏମର୍ଜେନ୍ସି ଏକ୍ଜିଟ୍ ଅଛି। ଆଉ ଆକୁ ହତଡ଼ାରେ ମାରିକି ଭାଙ୍ଗି ପାରିବେ, ଯାହାକି ମାନେ ବସ୍ ଭିତରେ କିଛି ବି କ'ଣ ପ୍ରୋବ୍ଲେମ୍ ହେଲେ ଭାଙ୍ଗିକି ବାହାରକୁ ଯାଇପାରିବେ ଆଉ କ'ଣ। ହଁ ସାଗର, ଏଇ ଯେଉଁ ଫ୍ରଣ୍ଟ ସିଟ୍ଟା କେବଳ କି ଯେଉଁମାନେ ପ୍ରେଗନେଣ୍ଟ ବା ମାନେ ହ୍ୟାଣ୍ଡିକ୍ୟାପ୍ଟ ଏମିତି ଲୋକମାନଙ୍କୁ ହିଁ ଏ ସିଟ୍ଟା ଦିଆଯିବ। ସାଙ୍ଗମାନେ, ଏମିତି କ୍ୟାମେରା ବି ଅଛି। ଆଜିକାଲି ବସ୍ରେ ବହୁତ ଚୋରି ଏମିତି କିଛି ହେଉଛି ସବୁ, ସେ ପାଇଁ ଥିଫ୍କୁ ଧରିବା ପାଇଁ ଏମିତି କ୍ୟାମେରା ବି ଲଗା ହେଇଛି ଏଠି। ଆଉ ଡିସପ୍ଲେ ବି ଅଛି, କେଉଁ ଷ୍ଟେସନ୍ ପହଞ୍ଚିବ ବୋଲି ଡିସପ୍ଲେ ବି ଅଛି। ଯାହା ବି କୁହ, ବହୁତ ବଢ଼ିଆ ବନେଇଛନ୍ତି ପୁରା ଓଭରାଲି। ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଲା, ଟିକେ ବି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଣ୍ଡ ସେୟାର।